କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱରେ ସାରା କଟକର ଯୁବ କଂଗ୍ରେସ କର୍ମୀ ଆଉ ଅନ୍ୟାନ୍ୟ ବରିଷ୍ଠ ନେତା ଏବଂ ନେତ୍ରୀମାନେ ମିଶି ଏକ ରାଲିର ଆୟୋଜନ କରିଥିଲେ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ପ୍ରଦେଶ ସରକାର ବିପୁଳ ଭାବେ ମଦ ଦୋକାନ ଖୋଲି ଚାଲିଛନ୍ତି। ସ୍କୁଲ, ଧର୍ମାନୁଷ୍ଠାନ, ମନ୍ଦିର ଏବଂ ମସଜିଦ ନିକଟରେ ମଧ୍ୟ ବିପୁଳ ଭାବେ ମଦ ଦୋକାନ ଖୋଲାଯାଉଛି, ଯାହାଦ୍ୱାରା ସମାଜରେ ବହୁ ଅଶାନ୍ତି ଏବଂ ଏକ ଅସାମାଜିକ ତତ୍ତ୍ୱ ସୃଷ୍ଟି ହେଉଛି। ଏହାକୁ ବିରୋଧ କରିବା ନିମନ୍ତେ ଆଜି ସାରା କଟକର ଯୁବ କଂଗ୍ରେସ ପିଢ଼ି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନିର୍ଦ୍ଦେଶାନୁକ୍ରମେ କଟକ ସ୍ଥିତ ଚୌଧୁରୀ ବଜାର ସିଏମସି ପାର୍କରୁ କଟକ ଜିଲ୍ଲା କଲେକ୍ଟର ଅଫିସ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଏବଂ ଗାନ୍ଧୀ ଅନୁପ୍ରାଣିତ ମାର୍ଗକ୍ରମେ ଏକ ପଦଯାତ୍ରା କରିଥିଲେ ଏବଂ କଲେକ୍ଟରଙ୍କୁ ଏହି ଅସୁବିଧା ଗୁଡ଼ିକୁ ଜଣାଇଥିଲେ। କଟକରୁ ରୌନକ ପ୍ରଧାନଙ୍କ ରିପୋର୍ଟ, ଆମହକନ୍ୟୁଜ।